ଶାଶୁମା, ଶାଳୀ, ଶଳା ସମସ୍ତେ ଆସି ପହଞ୍ଚି ଯାଇଛନ୍ତି।
ଆଇଫୋନ ଯୋଉ ରେଟ୍, ଆଣ୍ଡ୍ରଏଡ ଫୋନ।
Android phone. ତ ଆଜି ମୁଁ ବହୁତ ହି ଖୁସି ଅଛି, କାହିଁକି ନା ଆଜି ଗୋଟେ ବହୁତ ହି ବଡ଼ ଦିନ। ଆଉ ସେ ଦିନଟା ହେଉଛି ଆଜି ମୋ ପୁଅର ଅନ୍ନପ୍ରସନ୍ନ।
ଏଇଟା ହଉଛି ବ୍ରଏଲର ଗୁଆ, ଯେଟା କି ଲିପୁନ ଖାଇଦେଲା।
କଥାବାର୍ତ୍ତା ଠିକ ନାହିଁ ରେ, ସବୁବେଳେ ସେଇ ଗୋଟେ ଭ୍ଲଗ ମୁହଁ ପାଖରେ ଗେଜି ଦଉଛ।
ଏ ଥାଉ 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 ଥାଉ, ପରେ ଫୋନ ହବ। ଏ ଥାଉ। ଭାଉଜ, ଆମେ ଜରା ଆସିବା, ଭାଉଜ ଟେନସନ।
ସେ ଆଣ୍ଡ୍ରଏଡ ଧରିକି ଫୁଲେ ହେଉଛି ଆଇଫୋନ ପାଖର।
ମତେ ବହୁତ ବାସନା ହେଲାଣି।
ମତେ ତ ବଢିଆ ବାସ୍ନା ହଉଛି। ଏ ଦେଖୁନୁ, କ୍ୟାମେରା ଯୁଦ୍ଧ ନାଗିବ ନା। ତା ପୁତୁରା କାମର ପୁରା ଆଜି ସକାଳ ପାଖରୁ ଲାଗି ପଡିଛି, ପୁରା ଫୁଲ ବ୍ୟସ୍ତର ହେଲା।
ପସନ୍ଦ କରୁନାହିଁ।
ପ୍ରସନ୍ନ ଭାଇ ପସନ୍ଦ କରୁନି।
ଲିପୁନ ପୁଅ ପାଇଁ ଗୋଟେ ପୋଷ୍ଟ ମିଳିଛି।
ହଁ, କାଲି ମୁଁ ବହୁତ ବ୍ୟସ୍ତ ରହିଲି, ଯାହାଫଳରେ କି ଭିଡ଼ିଓ କରିପାରିନାହିଁ। ତ ସେଥିପାଇଁ ମୁଁ ବହୁତ ଦୁଃଖିତ।
ଅବହେଳା ଅଛି ଚର୍ଚ୍ଚାର।
ଚର୍ଚ୍ଚାର ଅବହେଳା ଅଛି।
ଚର୍ଚ୍ଚାର ଅବହେଳା ଅଛି।
କିସଟା ଅବହେଳା କନି ତମର? ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଆଜି ମୁଁ ବହୁତ ହି ଖୁସି ଅଛି, କାହିଁକି ନା ଆଜି ଗୋଟେ ବହୁତ ହି ବଡ଼ ଦିନ। ଆଉ ସେ ଦିନଟା ହେଉଛି ଆଜି ମୋ ପୁଅର ଅନ୍ନପ୍ରସନ୍ନ ହେଲା, ଯେଉଁଟାକି ଆପଣମାନଙ୍କ ପାଖରେ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ସବୁ କିଛି ରେଡ଼ି ରୁଡ଼ା ହେଇସାରିଛି, ଦେଖିପାରୁଥିବେ। ସବୁ ଚେୟାର ପଡ଼ିସାରିଛି, ଆଉ ଏପଟେ ତମ୍ବୁ ଫମ୍ବୁ ସବୁ ମାନେ ଖାଞ୍ଚା ହେଇସାରିଛି। ସେପଟେ ଆମର ଛୁଆ ତାର ସବୁ ଅଦା ଫଦା ସବୁ ଧୋଉଛି ହେଲା। ବହୁତ ସାରା ଜିନିଷ ପଳେଇ ଆସିଛି। ଆଉ ମାନେ କ'ଣ ଯେ ଆମେ ଏଇଟା ସିମ୍ପଲ୍ ଆକାରରେ କଲୁ, କାରଣ ଟିକେ ଏବେ ପଇସା ପତ୍ର ସର୍ଟ, ସେଇଟା ତ ଆପଣମାନେ ଜାଣିଛନ୍ତି, କାରଣ ଆଗକୁ ଘର ହେବାର ଅଛି। ତ ସେଥିପାଇଁ ଟିକେ ପଇସା ପତ୍ର ସର୍ଟ ହେତୁ ଟିକେ କମ୍ ସମୟରେ ଚଳେଇ ଦେଲୁ ହେଲା। ଆଉ ଆମର ସବୁ ବଡ଼ ବାପା ମାନେ ଆସିଛନ୍ତି, ଦାଦାମାନେ ଆସିଛନ୍ତି ହେଲା। ଆମର ଏଠି ସବୁ କଟାକଟି ଚାଲିଲାଣି ନା କିସ? ଏନା କିସ ହବ?
ବର୍ତ୍ତମାନ ଚିକେନ, ଖଟା, ମଟନ, ଆଉ ତାପରେ ଡାଲମା, ପୁରୀ, ମିଠା।
ଏତିକି ତ ଆଉ ନା?
ପାଏସ।
ପାଏସ। ତ ଯାହା ବି ହଉ, ଆମର କମ୍ ସମ ଉପରେ ଚାଲିଛି ହେଲା। ଆଉ ତାପରେ ବି ଆମର କକା ବଡ଼ ବାପା ବହୁତ ସପୋର୍ଟ କଲେ କି ଏତେ ବି ଆମର ଆଡ଼ମ୍ବରରେ କରିବାନି ହେଲା, ଆମର ଧୀରେ ସୁସ୍ଥେ ଚାଲିବ, କମ୍ ସମୟରେ ପାରେଇଦେବା ନା କିସ? ହଁ, ଏତେ ଖର୍ଚ୍ଚ ହେଇକି ବି ଲାଭ କିସ ନା? ତ ବର୍ତ୍ତମାନ ସବୁ କଟାକଟି ଚାଲିଛି ହେଲା। ଆଉ କାଲିଠୁ ଆମେ ମାନେ ପୁରା ସପିଂରେ ବ୍ୟସ୍ତ ଥିଲୁ, ଯାହାଫଳରେ କି ମୁଁ ଭିଡ଼ିଓ କରିନାହିଁ କି ମାନେ ବହୁତ ସାରା ଜିନିଷ ଆସିଛି। ତାପରେ ବନ୍ଧୁବର୍ଗ ବି ଆସିବେ, ତ ତାଙ୍କ ପାଇଁ ବି ଶାଢ଼ୀ ଆସିଛି, ଡ୍ରେସ୍ ଆସିଛି, ବହୁତ ସାରା ଏମିତି ଜିନିଷ ଆସିଛି। ଆଉ ଆପଣମାନେ ତ ଜାଣିଛନ୍ତି, ଗୋଟେ କର୍ମ କରିବା ମାନେ କେତେ ସାରା ଜିନିଷ ଆସିବ ହେଲା, ସେଇଟା ତ ଆପଣମାନେ ଜାଣିଛନ୍ତି। କାଲି ମୁଁ ବହୁତ ବ୍ୟସ୍ତ ରହିଲି, ଯାହାଫଳରେ କି ଭିଡ଼ିଓ କରିପାରିନାହିଁ। ତ ସେଥିପାଇଁ ମୁଁ ବହୁତ ଦୁଃଖିତ, ଆପଣମାନଙ୍କୁ ସେୟାର କରିନାହିଁ। ତ ଆଜି ମୋ ପୁଅର ଅନ୍ନପ୍ରସନ୍ନ, ଆଉ ଅନ୍ନପ୍ରସନ୍ନର କେମିତି କ'ଣ ହେଉଛି, କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ବହୁତ ସାରା ୟୁଟ୍ୟୁବର ବି ଆସିବେ ହେଲା, ବହୁତ ସାରା ଭାଇମାନେ ବି ଆସିବେ। ବହୁତ ହି ଖୁସି ଅଛି ମୁଁ ହେଲା। ଆଉ ଆମ ଘର ସମସ୍ତେ ବହୁତ ଖୁସି ଅଛନ୍ତି, ସ୍ପେଶାଲି ମୋ ପୁଅ, ସିଏ ତ ପୁରା ଖୁସିରେ ପାଗଳା ହେଇଗଲାଣି, ଡେଉଁଛି ଖାଲି ହେଲା। ସେ ନାଚୁଛି ଆଜି ହେଲା, ସବୁବେଳେ ମାନେ କଥା କୁହେ, ଆଜି କିନ୍ତୁ ନାଚୁଛି ସିଏ ହେଲା। ତ ଯାହା ବି ହଉ, ସବୁ କିଛି ମାନେ ପାଖାପାଖି ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଏଠି ଅଦା ଛଡ଼ା ହେଇକି, ଆମର ଅଦା କଟା ହେଇକି ଏଠି ସବୁ ଧୁଆ ଧୁଇ ହେଇସାରିଲାଣି। ଏଟା ଅଦା କଟା ହେଇକି ଧୁଆ ହେଇସାରିଲାଣି ନା? ତ ସବୁ କିଛି ରେଡ଼ି ହେଇଯିବ, ଖାଲି କଟାକଟି ଚାଲିଛି, ତାପରେ ରୋଷେଇ ଉପରକୁ ଆରମ୍ଭ ହେବ ଆଉ ହେଲା। ତ ଏଠି ଦେଖିପାରୁଥିବେ, ସବୁ ଜିନିଷପତ୍ର ସବୁ ପଡ଼ିଛି ହେଲା। କମ୍ ସମୟରେ କେମିତି ପାର ହେଇଯିବା ସେ ବ୍ୟବସ୍ଥା ଚାଲିଛି ହେଲା। ଦେଖିପାରୁଥିବେ, ଗ୍ୟାସ୍ ଚୁଲା, ଏଇଟା ସିଲିଣ୍ଡର ହେଲା। ଆଉ ଏପଟେ ଅନୁ ବି ତାଙ୍କର ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ମା ବି ସେପଟେ ତାଙ୍କର କାମ କରୁଛନ୍ତି ହେଲା। ଆଜି ସମସ୍ତେ କାମରେ ଲାଗି ପଡ଼ିଛନ୍ତି, ସ୍ପେଶାଲି ଆମର ଗୋଟେ ବଡ଼ ମିସ୍ତ୍ରୀ ଲାଗିଯାଇଛି କାମରେ, ଦେଖିପାରୁଥିବେ। ଇସ୍ ତାର ନା ବୋଲ।
ମୋର କଳାହାଣ୍ଡି ଡିପାର୍ଟମେଣ୍ଟ।
ନା, କଳାହାଣ୍ଡି ଡିପାର୍ଟମେଣ୍ଟ ତ ତାଙ୍କର ନା କାକା, କଳାହାଣ୍ଡି ଡିପାର୍ଟମେଣ୍ଟ ତମର। ଇଏ କହୁଛି ମୋର କଳାହାଣ୍ଡି ଡିପାର୍ଟମେଣ୍ଟ। ତୁ ସଫାଇ କାର୍ଯ୍ୟରେ ରହିବୁ ହେଲା, ସ୍ୱଚ୍ଛତା ଅଭିଯାନର।
ଯାହା ହଉ, ଯାହା କରିବ କାମ କରିଥିବା।
ତାହେଲେ ଲିପୁନ ପୁଅ ପାଇଁ ଗୋଟେ ପୋଷ୍ଟ ତ ମିଳିଛି।
ହଁ।
ଲିପୁନ ପୁଅ ପାଇଁ ଗୋଟେ ପୋଷ୍ଟ ମିଳିଛି।
ହଁ, କିଛି ସର୍ଟ ସାର୍ଟ ହେଇନି ତ?
ନା, ଜିନିଷ ସର୍ଟ ସାର୍ଟ ନାହିଁ, ଆଉ ଭଲ ବି ହବ। ସବୁ ପ୍ରକାର ସବୁ ଜିନିଷ ଆସିଛି।
ହଁ, ପାମ୍ପଡ଼ ବି ନେଇ ଆସିଛି ଆଁ, ଯୋଉ ତମେ ଯୋଉ କହିଥିଲ ଛୋଟ ଛୋଟ ପାମ୍ପଡ଼ ବି।
ହଁ।
ଏଇଠି ଦେଖିପାରୁଥିବେ କଞ୍ଚା ପରିବା ସବୁ ଅଛି, ଆଉ ଏପଟେ ଆମର ପିଆଜ, ଆଳୁ, ଆଉ ସେପଟେ ସବୁ ରହିଲା ସବୁ ସାମାନ। ଏତେ ସାରା ସାମାନ ଆସିଛି ଯେ କହିନେ ସରିବନି ନା। କାକା ବଡ଼ବାପା ଯାହା ଯାହା କହିଥିଲେ ସବୁ କିଛି ଜିନିଷ ଆସିଛି, ଖାଲି ଏତିକି ଯେ କମ୍ ସମୟରେ କରେଇଛୁ, ଆଉ ସେଇଟା ହେଉଛି କଥା। ଆଉ ତ ଏଠି ମୋ ମା ବି ପୁରା ବ୍ୟସ୍ତରେ ପୁରା ହେଲା। ମା ପୁରା ବ୍ୟସ୍ତ,
ଫୁଲ ବ୍ୟସ୍ତ।
ୟେସ୍, ହେଲା। ଆଉ ମୋ ମା ଏପର୍ଯ୍ୟନ୍ତ ଗାଧେଇ ନାହିଁ, ମୁଁ ତ ଏପର୍ଯ୍ୟନ୍ତ ବ୍ରଶ କରିନାହିଁ, ଆଉ ମା କଥା ଛାଡ଼ ହେଲା। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ସମସ୍ତେ ଆସ୍ତେ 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 ଆସୁଛନ୍ତି ହେଲା, ବାଟରେ ହିଁ ଅଛନ୍ତି। ପାଖାପାଖି 10ଟା 11ଟା ବେଳକୁ ପୁରା ମାହୋଲ କ୍ରିଏଟ୍ ହେଇଯିବ ହେଲା। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ ଆଜି ପୁରା କାମରେ ବ୍ୟସ୍ତ ରହିଛି, ଯାହାଫଳରେ କ'ଣ କହୁଛି କ'ଣ ନାହିଁ ମୁଁ ବି ନିଜେ ଜାଣିପାରୁନି। ଠିକ୍ ଅଛି, ହଉ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ଠିକ୍ ଅଛି। ତୁ କେବେଠୁ ଗ୍ରାଇଣ୍ଡିଙ୍ଗ ଶିଖିଲୁଣି? ହଁ।
ସବୁ କାମ ଟିକେ ଟିକେ ଶିଖିତେ ହଉଛି ଆଉ।
କିଛି ଆଜି ନୂଆ କରୁଛ ନା ତା ଆଗରୁ କରିଥିଲି? ଆଗରୁ କରିଥିଲୁ। ଆଜି ମୋ ଦେଖିବାର ନୂଆ ହେଲା, ମାନେ ସିଏ ଆଜି ଗ୍ରାଇଣ୍ଡିଙ୍ଗ କରୁଛି, ମୁଁ ଆଜି ଦେଖୁଛି ଯଦି ନୂଆ ହେଲା, ନହେଲେ ମୁଁ ଆଉ କେବେ ଆଗରୁ ଦେଖିନାହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିବାର ହେଲା। ତ ଆଜି ଯାହା ହଉ, ମାନେ ତା ପୁତୁରା କାମର ପୁରା ଆଜି ସକାଳ ପାଖରୁ ଲାଗି ପଡ଼ିଛି, ପୁରା ଫୁଲ୍ ବ୍ୟସ୍ତର ହେଲା, ପୁରା ଫୁଲ୍ ବ୍ୟସ୍ତର କାମରେ ଲାଗି ପଡ଼ିଛି ହେଲା। ଆଉ ତାକୁ ଟିକେ ଟେକିଦେବ ମାନେ ସାଙ୍ଗେ ସାଙ୍ଗେ କେତେ ସ୍ପିଡ଼ରେ କାମ କରିବ ହିସାବ ବାହାରେ ହେଲା, ବଡ଼ ଜୋରେ କାମ କରିବ। ତ ଗ୍ରାଇଣ୍ଡିଙ୍ଗ ତାହେଲେ ଶିଖିଛୁ?
ଏଇଟା କଣ କେତେ ବଡ଼ କଥା?
ମୁଁ କହିନି ମନେ କିଛି ଶିଖିନାହିଁ ବୋଧେ ହେଲା। ଆଉ ଏପଟେ ତାର ମାନେ ସବୁ ଗ୍ରାଇଣ୍ଡିଙ୍ଗ କରୁଛି, ମସଲା ଫସଲା ସବୁ କଟାକଟି କରୁଛି। ଆଉ ସେପଟେ ତ ଆମର ରୋଷେଇ ପାଇଁ ସବୁ କଟାକଟି ଚାଲିଛି ହେଲା, ଦେଖୁଛନ୍ତି ତ ଆପଣମାନେ। ଆଉ କେହି ବି ପହଞ୍ଚି ନାହାନ୍ତି, ସମସ୍ତେ ରାସ୍ତାରେ ହିଁ ଅଛନ୍ତି। ଟାଇମ୍ ବର୍ତ୍ତମାନ ହେଇଛି 12:30, ଦେଖିପାରୁଥିବେ ଟାଇମ୍ ହେଇଯାଇଛି 12:30। ଏଠି ମୋ ଭିଣେଇ ଆସିକି ପହଞ୍ଚି ଯାଇଛନ୍ତି ହେଲା। ଆଉ ଏଠି ଭାଉଜ, ଆଉ ଏଠି ମୋର ଧରମପତ୍ନୀ, ଶାଶୁମା, ଶାଳୀ, ଶଳା ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ସେପଟେ ଆଈ ସମୁଦ୍ର ମନ୍ଥନ କରତେ ଯାଇଥିଲା, ବର୍ତ୍ତମାନ ନିଆଁ ଲିଭେଇକି ଶୋଇଛି ସକାଳୁ ସକାଳୁ ହେଲା। ସକାଳୁ ସକାଳୁ ତ ନୁହେଁ, ଦ୍ୱିପହର ତାର ଶୋଇଛି ହେଲା। ଆଉ ଏଠି ଟାଇମଟାକୁ କାହିଁ ୱେଷ୍ଟ କରିବେ, ସେଥିପାଇଁ ଗୀତା ଭାଗବତ ପଢ଼ୁଛନ୍ତି ବର୍ତ୍ତମାନ ଆମର ଜିକେ। ନାନୀ ତାର ବସିଛି। ଖାଇସାରିଲୁ ନା ଖାଇନଲ? ମୋତେ ତ ସମୟ ହଉନି କିଛି ପଚାରିତେ। ଆଉ ଏପଟେ ବୋଉ ଆଉ ତାର ମୋ ମା ତାର ଏଠି ସାଲାଡ଼ ସବୁ କଟାକଟି ଚଲେଇଛନ୍ତି। ହଁ, ଆଉ ଏପଟେ ଅଜା ତାର ଅଛି। ଅଜା କଥା ମୁଁ ଟିକେ କିଛି ବୁଝି ପାରୁନି। ଅଜା, ତମ କଥା ମୁଁ କିଛି ବୁଝିପାରୁନି ନା? ଆସିଲା ପାଖରୁ କିଛି ଅବହେଳା କରିଛି ମୁଁ?
ନା, ଠିକ ଅଛି, କିନ୍ତୁ ମୋର ଭାଷାଟା ଅଲଗା ଭାଷା, ସେଇଥିପାଇଁ ସେ ବୁଝିପାରୁନି ଆଉ।
ନା, ମୁଁ ମୋ ପ୍ରତି କିଛି ଅଭିମାନଟା ତମର ଅଛି?
ନା, ଅଭିମାନ କିଛି ନାହିଁ, ଅବହେଳା ଅଛି ଚର୍ଚ୍ଚାର।
ଚର୍ଚ୍ଚାର ଅବହେଳା ଅଛି?
ଚର୍ଚ୍ଚାର ଅବହେଳା ଅଛି।
କିସଟା ଅବହେଳା କନି ତମର?
କଣ ଆସିଲା ପାଖରୁ କଣ ପଚରା ନାହିଁ, ଉଚରା ନାହିଁ, କଣ କରୁଛ, କଣ ଖାଇଲଣି?
କିସ କରିମି?
କଣ
କିସ କରିମି? ଏକଲା ଏକଲା ହେନେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଧାଉଁଛି। ହଁ, ଆଉ ଅଛ ତ, ଆଉ ଯାଇନ ନା କୁଆଡ଼େ ହେଲା, ଅଛ ତ ଆଉ।
ଏବେ ଅଛି।
ବାସ୍।
ଅଛି କଥା ବାକି ରହିଛି।
ଆମର ଅଜା ନାତିର ଜବର କଥା ଅଛି ହେଲା।
ଅଛି।
ହଁ, ତ ଏଠି ମୋ ଭଣଜା 2 ଜଣ ଆସିକି ପହଞ୍ଚି ଯାଇଛନ୍ତି ହେଲା। ଆଉ ଏପଟେ ସବୁ ଜିନିଷପତ୍ର ଅଛି, ଦେଖୁଛନ୍ତି ଆପଣମାନେ। ଆଉ ପୁରା ବ୍ୟସ୍ତ, ସର୍ଟ ସର୍ଟରେ ସବୁ ସାରୁଛି। ବାପା ପୁରା ଚିନ୍ତାରେ ଅଛନ୍ତି ହେଲା। ଆଉ ଏପଟେ ତପୁ ଭାଇ ତାଙ୍କର ମ୍ୟାପ୍ ଦେଖିଲେଣି କୁଆଡ଼େ?
ଏଟା ଗୁଗଲ ମ୍ୟାପ୍ ଦେଖୁଛି। ମାନେ ଯୋଉ ପଟେ ଆସିଛି ପୁଣି ସେଇପଟେ ଯାଇପାରିବି ନା?
କାଳୁଆ ଟେମ୍ପୁ। ହଁ, ଆଉ ଯାଇପାରିବନି କିଛି ହେଇଛି।
ମତେ ମ୍ୟାପ୍ ଏପଟେ ମତେ ତମେ ଯୋଉ ଲୋକେସନ ମତେ ଦେଲ, ମତେ ଘୁରେଇ ଘୁରାଇକି 5 କିଲୋମିଟର ନେଇକି ଆଇଲାଣି। ଆଉ ମୁଁ ଆଉ ଜୀବନ ମାନେ ତମ ଗାଁକୁ ଯିବାର ଆଉ ଆସିବି ବି ନାହିଁ।
ନା ଗାଁକୁ ଆସିବ, କିନ୍ତୁ ଗୁଗଲ ମ୍ୟାପ୍ ଭରସା କରିବନି।
ମାନେ ଆଉ ଗୁଗଲ ମ୍ୟାପ୍ କୁ ବିଶ୍ୱାସ କରିବିନି, ସେ ମତେ ପୋଖରୀ ଭିତରେ ବି ପୁରେଇ ଦଉଛି। ମାନେ କିଏ ଝାଡା ଫାଡା ପଦାକୁ ବି ପସେଇ ଦେଲା ମତେ।
ହଁ, ଆଚ୍ଛା।
ଆଉ କିସ କହିବି?
ତ ଦେଖ, ମାନେ ଲୋକ କମ କିନ୍ତୁ ଚପଲ ବେଶୀ।
ହଁ।
ହେଁ?
ଲୋକଙ୍କ ଚପଲ ବେଶୀ।
ଲୋକ କମ କିନ୍ତୁ ଚପଲ ବେଶୀ, ଲୋକ ନାହାନ୍ତି।
ସବୁ ଡବଲ ଡବଲ ଚପଲ ସବୁ ବୋହି ଆଣୁଛନ୍ତି।
ହଁ ପରା, ମୁଁ ଚପଲ କେଟ, ମୋ ଚପଲ କେଟା ମୁଁ ଖୋଜିକି ଏଠି 2 ମିନିଟରେ ବାହାର କରୁଛି ମୋ ଚପଲ। ହେଲା, ଏପଟେ ସବୁ ଆମର ସବୁ ରେଡି କରିସାରିଲେଣି। ତମର କିଛି ଅବହେଳା ହେଇଛି?
କିଛି ଅବହେଳା ନାହିଁ, ବହୁତ ଭଲ ହେଇଛି। ହଁ।
ଅବହେଳା କିଛି ନାହିଁ ତ?
ଇଏ ହେଲା ଖଟା।
ଇଏ ଖଟା ହେଇଗଲାଣି।
ରାଇସ୍।
ଭାତ।
ହଁ।
ହଁ, ତାପରେ?
ଏପଟେ ହେଲା ପାଏସ, ବାସ୍।
ଏଠି ପାୟସ ଚାଲିଛି।
ପାଏସ ଚାଲିଛି, ଏଠି ଡାଲମା ବର୍ତ୍ତମାନ କରାଯାଉଛୁ। ହଁ, ତାପରେ ସେ ବାଟେ ସବୁ।
ବର୍ତ୍ତମାନ ଚିକେନ ଫିକେନ ସବୁ ରେଡି ହେଇସାରିଲାଣି। ହେଲା, ଆଉ ଏଇଟା ଡାଲମା, ଡାଲମା ହେଇଯାଇଛି ରେଡି। ତ ପ୍ରାୟତଃ ସବୁ କିଛି ସରିଯାଇଛି, ଖାଲି ମାନେ ଆସିବାର ବାକି ଅଛି। ଆଉ ଅଧଘଣ୍ଟେ ଭିତରେ ସବୁ ଆସିକି ପହଞ୍ଚିବେ। ଆଉ ତ ଏପଟେ ଆମର ବବୁଲୁ ଅଛି। ବବୁଲୁ, କେତେବେଳେ ପହଞ୍ଚିଲୁ?
ମୁଁ ଲେଟ୍ ହେଇଗଲା ଆଉ।
ହଁ, ଟିକେ ଲେଟ୍ ହେଇଗଲା ଆଉ ନା, ଗାଡ଼ି ଧୁଆ ଧୁଇ କରିକି ଆସୁଛୁ। ଆଉ ସମସ୍ତେ ପ୍ରାୟତଃ ଉଣା ଅଧିକ ଆସିଲେଣି, ଆଉ 50% ଆସିଲେଣି, ଆଉ 50% ଆସୁଛନ୍ତି, ବାଟରେ ଅଛନ୍ତି। ହେଲା, ଏଇଟା କ'ଣ? ଡାଲମା ଛୁଙ୍କ ହବ ନା? ଆଚ୍ଛା।
ବର୍ତ୍ତମାନ ରେଡି ହେଇଗଲା।
ଆଜ୍ଞା।
ପାଏସ ରେଡି ହେଇଗଲା।
ବାସ୍, କିସ କରିମି, ଆଜି ସକାଳ ପାଖକୁ ଦେଖ ନା, ଖାଇ ନାହିଁ ଠିକ ସେ। ଏତେ ବ୍ୟସ୍ତ ଯେ ମୁଁ ଠିକ ସେ ଖାଇ ନାହିଁ, ଜାଣିଛ ନା?
ପରେ ଖାଲି ବାକି ରହିଲା ପୁରୀ ହବ। ଲୋକ ଖାଇବେ, ପୁରୀ ହବ, ଲୋକ ଖାଇବେ।
ପୁରୀ ହବ ତ ଖାଲି?
ହବ, ଲୋକ ଖାଇବେ।
ଆଉ ଖାଲି ବାକି ରହିଛି ପୁରୀ।
ପୁରୀ।
ଆଚ୍ଛା, 4ଟା ସୁଦ୍ଧା ସରିଯିବ ନା?
4ଟା ହବନି, ଆଗରୁ।
ଆଗରୁ ନା? ଠିକ ଅଛି, ଖିଆ ଦିଆ 1ଟା ବେଳକୁ ଆରମ୍ଭ କରିଦେବା। ହାଁ, ତାପରେ ଦେଖିବା। ଆଉ 12ଟା 35 ହେଲା।
ମତେ ବହୁତ ବାସନା ହେଲାଣି।
ମତେ ତ ବଢିଆ ବାସ୍ନା ହଉଛି।
ଏମିତି ମସଲା ମାରିକି, ଛୁଙ୍କ ମାରିକି କରିଛନ୍ତି, ମାନେ ଏତେ ବାସ୍ନା ହେଲାଣି, ମାନେ ପେଟ ମୋର କଣ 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 କଲାଣି।
କମ ସମର କେତେ ବଢିଆ ରୋଷେଇ କରୁଛନ୍ତି। ମାନେ ତପୁ ଭାଇ ପଚାରୁଛନ୍ତି, ଚିକେନରେ କଣ ମିଶେଇଛ ଯେ ଏତେ ଜୋରରେ ବାସୁଛି?
ହଁ, ଚିକେନର ଗୁଜୁରାତି, ଡାଲଚିନି, ବଡ଼ ଅଳେଇଚ, ଜାଇଫଳ, ଜାୟତ୍ରୀ, ଲବଙ୍ଗ ଦେଇକି ଛୁଙ୍କ ଦିଆଯାଇଛି। ଆଉ ସେଇଥିପାଇଁ ଭଲ ସେଣ୍ଟ ଆସୁଛି। ଆଉ ମସଲା ଠିକ ସେ ବନା ହେଇଛି, ଆଉ ଗ୍ରେଭି କରାହେଇଛି।
ବାସ୍, ଲୋକ ଖୁସି ହେବା ତ ଆଉ ବାସ୍ନା। ହଁ।
ମତେ କାହିଁ ଲାଗୁଛି ସେ ପାଇସଟା ନୁହେଁ, ସେଟା ହଉଛି ପେଜ ମେଜ ମିଶେଇ ମିଶାଇ ଦେଇଛନ୍ତି।
ନା ନା ନା, ପେଜ।
ମତେ କାହିଁ ଡୁପ୍ଲିକେଟ ଭଳିଆ ଲାଗୁଛି, ଟିକେ ଭଲସେ ଇନକ୍ୱାରି କର।
ନା, ଡୁପ୍ଲିକେଟ ଆମର ଏଠି ଡୁପ୍ଲିକେଟ କିଛି ହୁଏନି।
ସତରେ।
ତମର ସେପଟେ ଡୁପ୍ଲିକେଟ ହଉଥିବ, ଆମର କିନ୍ତୁ ଏଠି ନା।
ଏମିତି ହେଇଥିଲା ନା? ଏମିତି ଭାଇ ବାହାଘର, ମୋ ଭାଇ ବାହାଘର ହେଇଥିଲା ନା?
ଆଉ ତମ ଭାଇ ବାହାଘର କିଏ ଥିବ?
ସେମିତି ପେଜ ମତେ ଖୋଇ ଦେଇଛନ୍ତି, ଜାଣିଛ?
ନା ନା, ତମ ଭାଇ ବାହାଘର ଅଲଗା, ଆମର ଏଠି ମିଲ୍କି ମେଡ ପକେଇ ସବୁ ଚାଲେ।
ମିଲ୍କ ମେଡ ଭେଜାଲ ନାହିଁ।
ଏଠି ଭେଜାଲ ନାହିଁ।
ଭେଜାଲ ନାହିଁ, ଅରିଜିନାଲ। ବରଯାତ୍ରୀ ଆସିନି, ପାୟସ ସରିଗଲେ ପେଜ ମିଶାଯାଏ।
ପେଜ ମିଶାଯାଏ।
ଏଠି ଆମର ଆଉ ଏଠି ଅରିଜିନାଲ, କିଛି ମିକ୍ସ ନାହିଁ।
ଏଠି ମୋ ପାଖରେ କିଛି ମିଶିବନି, ଏଠି ମୋ ପାଖରେ କିଛି ମିଶିବନି, ସବ ଫାଇନାଲ।
ତମ ବାହାଘର ବେଳକୁ ଖାଇଦେନି।
ହଁ, ପେଜ ମିଶିଥିଲା।
ବହୁତ taste ଲାଗୁଥିଲା।
ପେଜ ମିଶିଥିଲା।
ପେଜ ନା ନା, ପେଜ ମିଶିନଥିଲା, ପେଜ ମୋ ବେଳକୁ ମିଶିଥିଲା।
ପେଜ ମିଶିବନି। ବାବା, ଭଲ ନା? ଆଁ?
ଭଲ।
ମନ ଦୁଃଖରେ ବସିଛ ଯେ?
ନା ନା।
ଆଁ? କାଇଁ ମନ ଦୁଃଖରେ ବସିଛ କାହିଁକି?
ମନ ଦୁଃଖ କାହିଁ କରିବି?
ଆଉ ଘର ଭିତରୁ ଚାଲୁନୁ।
ନା ନା।
ଏଇଠି ଭଲ ଲାଗୁଛି ନା?
ହଁ, ଏଇଟା ଛାଇ ମୂଳିଆ।
ଛାଇ ମୂଳିଆ ବଢିଆ ଲାଗୁଛି ଆଉ ନା?
ହଁ।
ହଉ, ତ ଛାଇ ମୂଳିଆ ବସିକି ତାଙ୍କର ପବନ ଖାଉଛନ୍ତି। ହେଲା, ଆଉ ମୁଁ ମୋର ଏଠି ଚଲେଇଛି କାମ। ଆଉ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଜଣାଉଛି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ହେଲା, ଆମ
ଆଜି ମୁଁ ପାଇଛି ଶଳାକୁ। ବଢିଆ ବଢିଆ ଛୁଆଟା।
ଏଇଟା ମୋ ଶଳା।
ଏଇଟା ସେଇ ଶଳା ଏକା ଏକା ଶଳା ଶଳା ଆଉ କଣ?
ଶଳା, ଶଳା। ତମେ ବିଧା ମାରିଦେବ।
ମୋର ବି ଶଳାଟା ଏରକମ।
ତମେ ବିଧା ମାରିଦିଅ।
ନା ଭାଇ, ସେ କଥା କୁହନି, ବିଧା ମିଧା।
ନା, ଶଳା ଥରେ ମାରିବ, ତମେ 50 ଥର ମାରିବ, ସେ କିଛି କହିବନି।
ନା ନା, ଇଏ ଏଇ
ଆମର ସାଲାଡ ଫାଲାଡ ସବୁ ଚାଲିଛି। ଏଠି ସାଲାଡ କରୁଛ ନା? ଆଚ୍ଛା।
ଏଇ ଆମେ ବସ୍ତେ ଫାଙ୍କା ଅଛି, ଟିକେ କରିଦଉଛେ ସାଲାଡ ଆଉ।
ହୁଁ, ଆଜି ପୁରା ଫୁଲ ବ୍ୟସ୍ତ ନୁହେଁ?
ହଁ, ଆଉ ହବ ତ, କାମ କଲା ମାନେ, କାର୍ଯ୍ୟ ହେଲା ମାନେ ନିହାତି ସମସ୍ତେ ବ୍ୟସ୍ତ ରହିବେ।
ସେଇଆ ପରା।
ଆଉ ତ ସିମ୍ପଲ ଲୋକ ଏଇନା, ଆଉ ସିମ୍ପଲ ବସି ରହିଲେ କଣ ସବୁ କାମ ହେଇଯିବ ନା? ସବୁଦିନ ତ ବସୁଛେ ଉଠୁଛେ, କାମ କାର୍ଯ୍ୟ ଟିକେ କାର୍ଯ୍ୟ କାମ କରତେ ପଡିଛି ଆଉ।
ସବୁ କିଛି ଓକେ ଅଛି ନା ମା?
ସବୁ ଓକେ, ଖାଇବା ପିଇବା ରେଡି ହେଇଗଲାଣି, ଖାଲି ବସିବା, ଏ ସାଲାଡଟା ହେଇନେ ବସିବା।
ହେଲା, ତ ଏପଟେ ମୋ ପୁଅ ତାର ଏପଟେ ଶୋଇଛି। ଇସ୍, ଉଠି ସାରିଲୁଣି ନା ବାବା? ତାର ଛୁଆ ସାଙ୍ଗରେ ଛୁଆ ବଢିଆ। ଏଇଟା ଏଇ ତାକୁ ଦେଇଦେ ତପୁ ଭାଇକି, ସେ ଧରିବେ ବୋଲି କହୁଥିଲେ।
ବାହାରେ କିନ୍ତୁ ଗରମ ହଉଛି।
ସେ ଗରମ।
ଆଉ ଛାଡୁନାହିଁ।
ତ ଆମର କଣ୍ଟିନ୍ୟୁଅସଲି ଏସି ଚାଲିଛି ଦେଖ, ହେଲା। ସକାଳ ପାଖରୁ କଣ୍ଟିନ୍ୟୁଅସଲି ଏସି ଚାଲିଛି। କିସ ଖାଇନି ନା କିସ?
ଭାତ ଭୋକ ଲାଗିଲାଣି।
ଏଟା ମୋ ଜୀବନରେ ଏଟା।
ଆଉ କେତେ ସମୟ ଅଛି?
ହଁ।
ରୋଷେଇ ହେଇତେ?
ରୋଷେଇ ହେଇତେ ସବୁ ସରିଲାଣି।
ଭୋକ ଲାଗିଲାଣି ମତେ ବି ଭୋକ ଲାଗିଲାଣି।
ସବୁ ଅପେକ୍ଷାର ଅନ୍ତ ଘଟିଲା, ଯୋଉଟା କି ମୁଁ ସସ୍ପେନ୍ସ ଆପଣମାନଙ୍କୁ ରଖିଥିଲି। ଆମର ସରୋଜ ଭାଇ ଆସି ପହଞ୍ଚିଗଲେ, ପ୍ରଶାନ୍ତ ଭାଇ ଆସି ପହଞ୍ଚିଗଲେ।
କିଛି କାମ ଦବନି, କାହିଁକି ମାନେ ଆମେ ଅଲରେଡି ବ୍ଲଗ ପକେଇ ଦେଇଛୁ।
ନା, ମୁଁ କିନ୍ତୁ ଆଗୁଆ ପକେଇଥିଲି। ଏ କାମର ଫାଷ୍ଟ, ଏ କାମର ଆଗୁଆ।
ଦେଖାଯିବ।
ହଁ, ଦେଖାଯିବ। କିନ୍ତୁ ତମେ ଫାଷ୍ଟ ହେଇପାର, କାରଣ ଆଜି ମୋର କାମ ଅଛି ନା। ଆଜି ମୋର ପଡ଼ିବନି, କାଲିକି ପଡ଼ିବ। ଚାଲ ଚାଲ ଯିବା। ଏଇଠୁ 5 ମିନିଟ୍ ରାସ୍ତା। ହଁ, ଗାଡ଼ି କେଠି ରଖିଲ? ଗାଡ଼ି?
ଗାଡ଼ି ଭାଇ ବାଇକ୍ ନେଇକି ଆଇଛି।
ବାଇକ୍ ନେଇକି ଆସ ନା। ଚାଲ ହଁ ଭାଇ। ନା, ମୁଁ ଖାଇସାରିଛି। ବବୁଲୁ ଅଛି ଆମ ଘର। ହଁ, ତ ଫାଇନାଲି ମୁଁ ଆମର ସରୋଜ ଭାଇ ଆଉ ପ୍ରଶାନ୍ତ ଭାଇଙ୍କୁ ମାନେ ପିକଅପ୍ କରିବା ପାଇଁ ଆସିଥିଲି। ତ ଏବେ ଚାଲ ଘରକୁ ଯିବା। ଆଉ ଘରେ କ'ଣ କେମିତି ହେଉଛି, କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ପୁରା ଆଜି ବ୍ୟସ୍ତରେ ଅଛି, ହେଲା। ଆଉ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି, ହେଲା। ତ ଚାଲ ଯିବା। ଆଉ ମୁଁ ଆଗେ ଆଗେ ଯାଉଛି, ହେଲା। ଆଉ ସରୋଜ ଭାଇ ଆଉ ପ୍ରଶାନ୍ତ ଭାଇ ତାଙ୍କର ପଛେ ପଛେ ଆସୁଛନ୍ତି, ଦେଖିପାରୁଥିବେ ଆପଣମାନେ, ହେଲା। ମୋତେ ଫଲୋ କରି କରି ଆସୁଛନ୍ତି ଆଉ, ହେଲା। ଗୁଣ୍ଡା ଲାଗିଛନ୍ତି ପଛ ଆଡ଼େ। ପ୍ରଶାନ୍ତ ଭାଇ ଆସିକି ମୋ ପୁଅକୁ ଦେଖୁଛନ୍ତି। ଓ ବଡ଼ ସ୍ୱାଭିମାନୀ ଟୋକାଟା ଆମର। କିଚେ କିଚେ ବା ବଡ଼ ବାପା, ସ୍ୱାଭିମାନୀ ଟୋକାଟା ଆମର। ଦେଖ ତ, ଛୋଟିଆ ମୁଁ ଆଟିଟ୍ୟୁଡ ଦେଖାଉଛି। ଛୋଟିଆ ମୁଁ ଆଟିଟ୍ୟୁଡ ଦେଖାଉଛି। ପ୍ରସାଦ ଭାଇ ଯାଇକି ମିଶିଗଲା, ମୁହଁ ବୁଲେଇ ଦେଲା ସିଆଡ଼େ।
ପସନ୍ଦ କରୁନାହିଁ।
ପ୍ରଶାନ୍ତ ଭାଇ ପସନ୍ଦ କରୁନି।
ପସନ୍ଦ ଭାଇ, I don't like
ମତେ ଆସିବ, ଦେଖ ମୋ ପାଖକୁ ଆସିବ।
କମ୍ପିଟିସନ, ଛୁଆକୁ କିଏ ଧରିବ?
ସେଇଟା ଜୋରରେ ପଳେଇଗଲା। ଆ ଚାଲିଆ, ଏଇଥର ରହିଗଲା ହେସ୍।
ଏସ୍।
ଏଇଥର ରହିଗଲା।
ହେ, କାନ୍ଦୁଛି।
ନା, ପ୍ରଶାନ୍ତ ଭାଇ ଛୁଆର ବାପରା, ସେ ନେଇ ସେ ଜାଣିଛନ୍ତି କାଇଦାଟା କେରେ ଧରା ହବ।
ପ୍ରଶାନ୍ତ ଚକୋଲେଟ୍ ନେଇକି ଆସିବ।
ବର୍ଷାଟା ଜୋର ଆସିଲାଣି ନା?
ବର୍ଷାଟା ଜୋର ଆସିଲାଣି। ବର୍ଷା ହେଲେ ଭଲ। ତମ ପୁଅ କାର୍ଯ୍ୟରେ ବର୍ଷା ହେଲେ ବହୁତ ସୁନ୍ଦର।
ମୋ ପୁଅ ଜନ୍ମ ହେଲା ବି ବର୍ଷା ହେଲା। ତାର ଯେତିକି କାର୍ଯ୍ୟ ହଉଛି ସବୁ ବର୍ଷା ହଉଛି, ହେଲା। ସରୋଜ ଭାଇ ଗୋଟେ ଆମ ଲୁଲୁ ଭାଇ ଆସିକି ବଢା ବଢି ଚଲେଇଲେଣି, ହେଲା। ଆଉ ମୁଁ ତ ଲୁଲୁ ଭାଇ ଟିକେ ସମୟ ଦେଇପାରୁନି। ହଁ, ଆସ। ଏ ଦେଖୁନୁ, କ୍ୟାମେରା କ୍ୟାମେରା ଯୁଦ୍ଧ ନାଗିବ ଏଇନା, କ୍ୟାମେରା ଯୁଦ୍ଧ ନାଗିବ। କିନ୍ତୁ ମୋ ବ୍ଲଗ ପଛରେ ପଡିବ, ଏମାନଙ୍କର ଆଗରେ ପଡିବ।
ଏ ଥାଉ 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 ଥାଉ।
ପରେ ଫୋନ ହବ।
ଏ ଥାଉ। ଭାଉଜ, ଆମେ ଜରା ଆସିବା, ଭାଉଜ ଟେନସନ।
ଆଉ ତୁ ଆହୁରି
ଆସ, ଭିତରେ ପଳେଇ ଆସ।
ମାଉସୀଙ୍କ ପାଖରେ ଆସି ପହଞ୍ଚିବେ ଅନୁମାନ।
ହଁ ନା, ଏଇଟା ରକ୍ତ। ଓହୋ, ହଁ, ବର୍ଷା ହେଲାଣି, ସବୁ ଓଦା ହେଇଯିବ ନା। ରୁହ, ତମେ ପହଞ୍ଚିଲ ନା, ବସିଲ ନା ଆଗେ?
ଦେଖିବ ଟି ହେଇଥିବ, ୱିସ୍କି ମିସ୍କି ହେଇଥିବ।
ମତେ ଲେମ୍ବୁ ସରବତ ଦଉ।
ଜମା ବର୍ଷା କରନି, ନେଇଯା।
ଦେ ଆ। ଏଇ, ସେ ଆଣ୍ଡ୍ରଏଡ ଧରିକି ଫୁଲେ ହଉଛି ଆଇଫୋନ ପାଖର।
ଆରେ, ଆଇଫୋନ ର ଯୋଉ ରେଟ୍, ଆଣ୍ଡ୍ରଏଡ ଫୋନ।
Android phone, Android phone.
ଖାଇବା ପୂର୍ବରୁ ଯାଞ୍ଚ କର ଆଗେ, ବହୁତ ଭଲ ଭାବେ ଯାଞ୍ଚ କର କଣ
ବେ, ଆମର ଏପଟେ ଷ୍ଟ୍ରିଟ୍ ଫୁଡ ବନ୍ଦ କରିଦେଇଛନ୍ତି। ତମ ସେପଟେ ବନ୍ଦ କଲେନି?
ବାଲେଶ୍ୱର ପରା ବନ୍ଦ କରିଦେଇଛନ୍ତି, ଫାଇନ ନଗଉଛନ୍ତି।
ଆମର ଉଦଳାରେ ବନ୍ଦ କରାହେଇଛି, କତିଅଦାରେ ବନ୍ଦ କରାହେଇଯାଇଛି ଷ୍ଟ୍ରିଟ୍ ଫୁଡ ସବୁ।
ବିରିୟାନୀ ଖାଇଲେ ତା ମସଲା କିଛି ନାହିଁ।
ନୀଳଗିରିର ଖାଲି ସେମିତି ହେଇଛି ପ୍ରବଳ।
ଆମର ଷ୍ଟ୍ରିଟ୍ ଫୁଡ ବନ୍ଦ କରିଦେଇଛନ୍ତି।
ବାଲେଶ୍ୱର 2000 ଟଙ୍କା।
ଦରକାର ବି ସେଟା ବହୁତ।
କଲର କିଛି ମିଶେଇ ପାରିବନି, ଫୁଡ କଲର।
ହାଇଜା ହଉଛି ନା ହଇଜା ନା କଣ?
ତ ଓକେ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଜଣାଉଛି ହେଲା। ଆଉ ପ୍ରଥମେ ତ ଆପଣମାନେ ଦେଖିଦେବେ ସରୋଜ ଭାଇ ବ୍ଲଗ୍ରେ ହେଲା, ସରୋଜ ଲକ୍ଷ୍ମୀ ବ୍ଲଗ୍ରେ ଆଉ ପ୍ରଶାନ୍ତ କେଟି ବ୍ଲଗ୍ସରେ ଆପଣମାନେ ଦେଖି ଦେଖିବା ପାଇଁ ପାଇବେ ହେଲା।
ଦେଖି ସାରିଛନ୍ତି।
ଦେଖି ସାରିଛନ୍ତି? କେଇଟା ଦେଖି ସାରିଛନ୍ତି?
ଆମର ଦେଖିଛନ୍ତି।
ସବୁ ଦେଖି ସାରିଥିବେ।
କିନ୍ତୁ ମୁଁ ପଛରେ ପକେଇବି ଆଉ। ମୁଁ ଏଇଟା 15 ଦିନ ପରେ ପକେଇବି।
15 ଦିନ, ଆର ବର୍ଷ ଜନ୍ମଦିନ।
ଆର ବର୍ଷ ଏଇ ତାଙ୍କର ମାସ ହେଇଗଲାଣି ହେଲା।
ଆମର ଚୁଟି ପକା ସରିକି ଚୁଟି ଉଠିଲାଣି, ସେ ଆଜି ପକଉଛି।
ଏଇ କହୁଛି ଚୁଟି ପକା ଧରିକି ଚୁଟି ଉଠିଲାଣି।
ଗୋଟେ ଭିତରେ କାମ ଚଲେଇଛନ୍ତି, ସେଇଥିପାଇଁ
ଟିକେ ବ୍ୟସ୍ତ ଭିତରେ ରହୁଛି। ଆଉ ନା ଆମର ଘର କାମ ହବ ନା, ସେଇଥିପାଇଁ ସବୁ ଚାଲିଛି କାମ।
ତମେ କି ଜିନିଷ ମୋ ପାଇଁ?
ଦେଖୁଛ ତ, ଦେଖୁଛ ତ, ଫାଷ୍ଟ ଏଗୁଡା ଆଣିଲେ, ତାପରେ ହ୍ୱାଇଟ ପୁଣି ଆଣିଲେଣି।
ଆଉ
ତାମାନେ ଏଇଟା ମତେ ମିଶେଇକି ଦେଇଛନ୍ତି।
ଆଉ କଳା ନବ ନା?
ନା, କଳା ନାହିଁ।
ତ ଓକେ, ତ ଆଗକୁ କ'ଣ ହଉଛି ମୁଁ ଆପଣମାନଙ୍କୁ ଜଣାଉଛି ହେଲା। ମାନେ ଆସି ପହଞ୍ଚିଗଲେ ଆମର ବିକ୍ରମ ବାବୁ ଆଉ ଆମର ସୁଜିତ ଭାଇ। ଏଠି ପଠେଇ ଦେଇଛନ୍ତି ଜିନିଷ ହେଲା। ଆଉ ଏ ଜିନିଷ ଭିତରେ କ'ଣ ସବୁ ଅଛି, ସେଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି ହେଲା। ତ ବର୍ଷା ପବନ ପ୍ରବଳ ମାତ୍ରାରେ ଆସିଲାଣି ହେଲା। ଆଉ ଖିଆପିଆ ବି ଆମର ଆରମ୍ଭ ହେଇଯାଇଛି।
ସେ ଚଟୁ ଦେଲାଣି, ଆମକୁ ଭାତ ଦବ ବାସ୍। ସେ କହୁଛି ମେଘ ପଳେଇ ଆସିଲାଣି, ଏତେ ଟେନସନ ହେଇଗଲାଣି, ମୁଁ ଖାଇମି କେତେବେଳେ? ଭୋକ ନାଗିଲାଣି, ଖାଇଦେଇ।
ଭାତ ସରିଗଲା ନା କି?
ହଁ, ଏଇଟା ଦିଅ।
ଏ ଭାଇ, ଭାଉଜ କାଇଁ କରିଦିଅ ରେ, ଭୋକ ନାଗିଲାଣି ଭାଉଜକୁ। ବବଲୁ, ଠିକ ଠାକ ଚାଲିଛି? ଲୁଲୁ ହେଇଗଲା କାଡେ? ଲୁଲୁ ହେଇଗଲା କାଡେ? ଖାଇଲୁଣି ନା? ରେଡି?
ମୁଁ ବାଡ଼ି ଦଉଛି, ଛାଡ଼। ବାଡ଼ି ଦଉଛି। ଏଟା କିଏ ନବ ଏଇଠୁ? ଖାଲି ବାଡ଼ିକି।
କି ସେଇ ତାର
ତା ଚଟୁ ଧରିବ।
ସବୁ ଠିକ ଠାକ ଅଛି ତ? ଆସିଲା ବେଳେ ନିଶା ଫିସା ଦେଇ ଦେଇଥିଲ କି? ନମ୍ବର ୱାନ୍ ମାରି ଦେଇକି ଯାଇଥିଲ କି ଦେଶୀ ମଦ? ଏ ଦେଖ, କିଛି ବୁଝିପାରୁନି, କିଛି ବୁଝିପାରୁନି।
ବୁଝିପାରିବନି।
ହେଁ?
ସେ ପୁରା ଆଉଟ ଅଫ ମାଇଣ୍ଡ ଅଛି।
ଆଉଟ ଅଫ ମାଇଣ୍ଡ ଅଛି। ସେ ଫିଲ୍ମ ଗଲେ ବି ଯା, ଏଠି ଆଇଲେ ବି ସେଇଆ।
ସବୁଆଡେ ସେଇଆ, ଖାଲି ଏଇଠି ପାରିବ ସେ ରାତିରେ ଶୋଉ ନାହିଁ।
ସବୁଆଡେ ସେଇଆ। ରାତିରେ ଶୁଣେ। ବବଲୁ, ଖାଇଲୁ?
ନାଇଁ, ଖାଇବା।
ଖାଇବା ତ? ହଁ, ମିଶେଇକି ସବୁ ଖାଇବା। ମୁଁ ବି ଏପର୍ଯ୍ୟନ୍ତ ଖାଇନାହିଁ। ଚାଉଳ ପଡ଼ିଲା, ଭାତ ସର୍ଟ ପଡ଼ିଲା ନା? ହଉ, ଚାଉଳ ବର୍ତ୍ତମାନ ଆମର ପଡ଼ିଛି। ଭାତ ଯେହେତୁ ସର୍ଟ ପଡ଼ିଲା, ତ ସେଥିପାଇଁ ଆମର ଚାଉଳ ବର୍ତ୍ତମାନ ଧୁଆ ହେଉଛି ହେଲା। ଆଉ ଏପଟେ ସିପୁଆଇ ହେଲା, ଯମୁନା ଆସି ପହଞ୍ଚି ଯାଇଛନ୍ତି ହେଲା। ଏପଟେ କାକା କାକି ଆସି ପହଞ୍ଚି ଯାଇଛନ୍ତି। ଦେଇକି ଛୁଆ କାନ୍ଦିଲା ଡ୍ରେସ୍ ପୁରେଇଲା ଯେତେବେଳେ। ଓହୋ, ସେ ପ୍ରବଳ କାନ୍ଦିଲା ଆଉ।
ସେ ଆସି ପିନ୍ଧେଇ ଦବ ତାକୁ।
ହଁ, ଏଇଟା ଟାଇଟ୍ ହଉଛି ନା କିସ?
ନା, ସେ ଦେଖେଇଲାନି ପିନ୍ଧେଇ।
ହଁ, ତା ଭୋକ ଲାଗିଛି ଆକ୍ଚୁଆଲି ହେଲା। ଭୋକ ଲାଗିଛି, ତାପରେ ଯୋଉ ସବୁ ଦେଖୁଛି ଲୋକଙ୍କୁ, ସେଇନା ଟିକେ ଅଧିକା ଇଏ ହଉଛି। ଆଉ ଏ ଆ ଯିବା। କକଡ଼ ଖାଇବ ନା? ଆସ, ଖାଇବନି ସେ? ଚକୋଲେଟ୍ ଖାଉନୁ ନାଇଁ? ସେ ଚକୋଲେଟ୍ ଖାଉନୁ? ତମରି ଗାଡ଼ିର ଶୁରୁଆତ ହେଇଥିଲା, ଆଜି ମୋର ପୁଅ ହେଇକି ତାର ଅନ୍ୟ ଛୁଆ ଆଣିକି ତମେ ପଳେଇଗଲ।
ବାହା ହେଇନାହିଁ ସିଏ।
ହେଁ?
ସେ ବାହା ହେଇପାରୁନି।
ନା, ସେଇଟା କୁହ, ମାନେ ତାଙ୍କରି ଗାଡ଼ିର ଶୁରୁଆତ ହେଇଥିଲା କେଠୁ କହନି? ମତେ ଆଣିଥିଲ।
ଆଣିଥିଲେ।
ତାପରେ ମୋ ପୁଅର ଅନ୍ୟ ଜଣେ ହେଇଗଲାଣି।
ନେଇ ବାହା ହେଇପାରୁନି।
ଏ ନେଇ ବାହା ହେଇପାରୁନି, ଏ ନେଇ ବାହା ହେଇପାରୁନି।
ଜାଣି ଶୁଣିକି କିଏ ଡ୍ରମରେ ପଶିବ?
ଡ୍ରମର ପଶି ନେଇ ମରିବୁ ହେଲା, ସିଙ୍ଗଲ ରହି ନେଇ ମରିବୁ ହେଲା।
ରହିଲେ ମରିବୁନି।
କିଏ କହିଲା? ସିଙ୍ଗଲ ରହିଲେ ଟ୍ରେନ ଆକ୍ସିଡେଣ୍ଟ ହେଇଯିବ, ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଇଯିବ, ସରିଗଲା ଶେଷ। ସିଏ ସାଙ୍ଗେ ମରିଯିବ।
ବାହା ହେଇକି ଲାଭ କିଛି ମତେ କହନା।
ଏଁ?
ବାହା ହେଇକି ଲାଭ କିଛି?
ମୁଁ ସେଟା ପଛରେ ବୁଝେଇବି, ଏଇନା ବୁଝେଇ ପାରିବିନି ହେଲା। ଖାଇବା ପାଇଁ ସମସ୍ତେ ଅପେକ୍ଷା କରୁଥିଲେ, ମୁଁ ଖାଉଛି, ସମସ୍ତେ ବି ଖାଉଛନ୍ତି।
କିନ୍ତୁ ମୁଁ ଖାଇସାରିଲିଣି।
ମୋ ପାଇଁ କେବଳ ଅପେକ୍ଷା କରୁଛନ୍ତି।
କିନ୍ତୁ ଖାଦ୍ୟରେ ସ୍ପେଶାଲ ଜିନିଷଟି ଦିଆହେଇଛି।
ଏଇଟା କଣ ଏଇ ଜିନିଷଟା?
ଏଇଟା ନା?
ଦେଖେଇଲୁ ଟିକେ ଧରିକି ଭଲସେ ତ, ଭଲସେ ଦେଖା।
ଏଇଟା ହେଉଛି ବ୍ରଏଲର ଗୁଆ।
ଯୋଉଟା କି ଲିପୁନ ଖାଇଦେଲା।
2 କୋଟି ଟଙ୍କା।
2 କୋଟି ଟଙ୍କା ମିନିମମ୍ ମାର୍କେଟରେ ବି ବର୍ତ୍ତମାନ ଚାଲିଛି।
ତାପରେ ରହିଛି ପୁଣି କଲିଜାଟା, ସେ ପୁଣି ସ୍ପେଶାଲ ଜିନିଷ, ମାନେ କୁକୁଡ଼ାର ମେନ୍ ମେନ୍ ପାର୍ଟ ସବୁ ଖିଆ ହଉଛି।
ସ୍ପେଶାଲ କଲିଜାଟା, କୁକୁଡ଼ାର ମେନ୍ ପାର୍ଟ।
ମେନ୍ ପାର୍ଟ ଖିଆ ହଉଛି।
ଏଇଟା ଲିପୁନର ମିଠା, ଏଇଟା ଲିପୁନର ଖଟା, ଏଇଟା ଲିପୁନର
ଖଟା। ଚିକେନ।
କଲିଜା, ଏଇଟା ଲିପୁନର ଖଟା, ଏଇଟା ଲିପୁନର କଳା ମିଠା, ଏଇଟା ଲିପୁନର କଳା କଲିଜା।
ମାଟିଆ ମାଟିଆ।
ଏଇ ଦେଖ, ଖାଉଛି।
ସକାଳ ପୁରା ଏଇନା ଖାଇଲି।
ସକାଳୁ ପାଖରୁ ଖାଇ ନାହିଁ କିଛି।
ଏବେ ଖାଇଲି।
This is spice.
This is spice.
Spice, spice.
ଆକୁ ଦିଆଯାଉନି, ପଛରେ ଖାଇବ।
ୟା ଭିତରେ ଟିକେ ପେଜ ବି ମିଶିଛି।
ପେଟ ମିଳୁଛି।
ଇଏ କିଏ ଆଇଲା? ହାଇ କରିଦେ।
କିଛି ବି କାହାକୁ ହାଇ କରୁଛୁ?
ର, ଏଟା ବ୍ଲଗଟା ମୁଁ କରୁଛୁ ନା।
ତାରି ବଢିଆ ପଡ଼ିଲାଣି।
ପ୍ରଥମ ଥର ନୂଆ ବ୍ଲଗର ପାଦ ଦେଇଛି।
ହୁଁ, ପୁଣି ଥରେ। ପୁଣି ଥରେ ଆମର ମିଷ୍ଟର ନଟିଆ କିଛି କହିବେ।
କଥାବାର୍ତ୍ତା ଠିକ ନାହିଁ ରେ, ସବୁବେଳେ ସେଇ ଗୋଟେ ଭ୍ଲଗ ମୁହଁ ପାଖରେ ଗେଜି ଦଉଛ।